ପୀତବାସ ପଣ୍ଡା ହତ୍ୟା ମାମଲାରେ ଆଜି ଦିଆଯିବ ଚାର୍ଜସିଟ୍। ପ୍ରାୟ 30,000ରୁ ଅଧିକ ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିବ ପୋଲିସ। ଘଟଣାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ 16 ଜଣଙ୍କୁ କରାଯାଇଛି ଗିରଫ। ଆମ ବସ୍ ଦୁର୍ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ଉଦ୍ବେଗ। ଡ୍ରାଇଭରଙ୍କୁ ନିୟମିତ ଟ୍ରେନିଂ ପାଇଁ ଦେଲେ ନିର୍ଦ୍ଦେଶ। ସମ୍ବେଦନଶୀଳ ମନୋଭାବ ସୃଷ୍ଟି ପାଇଁ ଦେଲେ ପରାମର୍ଶ। ସେପଟେ କ୍ରୁଟ୍ର ବସ୍ ଡିପୋ ଆଗରେ ସ୍ମାର୍ଟ ସିଟି ଅଟୋ ମହାସଂଘର ବିକ୍ଷୋଭ। ଢେଙ୍କାନାଳ ମୋଟଙ୍ଗାରେ ପଥର ଖଣିରେ ବିସ୍ଫୋରଣ ଘଟଣାରେ 2 ଜଣଙ୍କର ମୃତ୍ୟୁ। ପଥର ଅତଡ଼ା ଭିତରୁ 2 ମୃତଦେହ ଉଦ୍ଧାର। ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଶେଷ ନେଇ ଜିଲ୍ଲାପାଳଙ୍କ ସୂଚନା। ଲାଞ୍ଚ ନେବାବେଳେ ଧରାପଡ଼ିଲେ କଟକ ସିଆର୍ଆର୍ଆଇ ଥାନା ଆଇଆଇସି ବିଜୟ କୁମାର ବାରିକ। ମଦ ବ୍ୟବସାୟୀଙ୍କଠାରୁ 40,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରିଲା ଭିଜିଲାନ୍ସ ଟିମ୍। ଲାଞ୍ଚୁଆ ବାବୁଙ୍କର ସରକାରୀ ଘରୁ ମିଳିଲା ନଗଦ ସହିତ ପୁଳା ପୁଳା ଗହଣା। ରାଉରକେଲାରେ ବଡ଼ ଚୋରି ଘଟଣାର ପର୍ଦ୍ଦାଫାଶ କଲା ସେକ୍ଟର 7ର ପୋଲିସ। 7ଟି ଲୁଟ୍ ମାମଲାରେ ସମ୍ପୃକ୍ତ ଅଭିଯୁକ୍ତ ଗିରଫ। କେବଳ ନିଶା ସେବନ କରିବା ପାଇଁ ଏମିତି ଲୁଟ୍ କରୁଥିବା ପୋଲିସର ଖୁଲାସା। 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ସୁନା ଅଳଙ୍କାର ଜବତ। କେନ୍ଦ୍ରାପଡ଼ା ସଦର ଥାନା ନରିଲୋ ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ଦାଦାର ଶାବଳ ମାଡ଼ରେ ପୁତୁରା ମୃତ, ଅନ୍ୟ 2 ଜଣ ଗୁରୁତର। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହତ୍ୟାର ସନ୍ଦେହ। ଦିଗପହଣ୍ଡି ଚିକିଟି ମୁଖ୍ୟ ରାସ୍ତା ଝାଟିପିଟିଆ ନିକଟରେ ଦୁର୍ଘଟଣା। ମିନି ବସ୍ ଶୁଖୁଆ ବୋଝେଇ ପିକଅପ୍ ମୁହାଁମୁହିଁ ଧକ୍କା। 30 ଆହତ। ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆହତମାନେ ଭର୍ତ୍ତି। ଗୁରୁତର 6 ଜଣ ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲ ସ୍ଥାନାନ୍ତର।